ହ୍ୟାଲୋ ଭିଉଅର, ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ଆଜି ଆମେ କଥା ହେବା ସୁଭଦ୍ରା ଯୋଜନାରେ ଯଦି ଆପଣଙ୍କର ଅଣ୍ଡର୍ ପ୍ରୋସେସ୍ ରହିଛି, ତାହେଲେ ବହୁତ ୟୁଟ୍ୟୁବର କହୁଛନ୍ତି ଯେ ଆପଣଙ୍କର ଏଇ ଅଣ୍ଡର୍ ପ୍ରୋସେସଟି ଏବେ କମ୍ପ୍ଲିଟ୍ ହେବାକୁ ଲାଗିଲାଣି, କମ୍ପ୍ଲିଟ୍ ହେଇସାରିଲାଣି। ଦେଖନ୍ତୁ, ଏହା କେତେ ଦୂର ସତ, କେତେ ଦୂର ମିଛ। ଆଉ ଗୋଟେ ଆଲୋଚନା କରିବା ଯେ ଆପଣଙ୍କୁ ଏ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ନା ନାହିଁ, କେଉଁମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବାକୁ ଯାଉଛନ୍ତି, କେତେ ଜଣଙ୍କୁ ସରକାର ଏଇ ତୃତୀୟ ପର୍ଯ୍ୟାୟରେ ଟଙ୍କା ଦେବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ବନ୍ଧୁମାନେ, ଯେଉଁମାନେ ବିନା ଚାକିରିରେ, ବିନା କୌଣସି କାରଣରେ ଯଦି ଆପଣ ରିଜେକ୍ଟ ହେଇଛନ୍ତି, ତାହେଲେ ଆପଣଙ୍କୁ ସରକାର ରିଜେକ୍ଟ ଲିଷ୍ଟରେ ରଖିଛନ୍ତି। ଆପଣ ମନେ ରଖନ୍ତୁ, ଏବେ ସୁଭଦ୍ରା ଯୋଜନାରେ କ'ଣ ଅଛି ନା ଅଭିଯୋଗ ଗୋଟେ ଅପସନ୍ ଅଛି। ସେ ଅଭିଯୋଗରେ ଆପଣ ଅଭିଯୋଗ କରନ୍ତୁ। ଦେଖନ୍ତୁ, ଏହା ମୁଁ କାହିଁକି କହୁଛି ନା ମୋ ପାଖକୁ ଜଣେ ମେସେଜ କରିଥିଲେ ଯେ ମୋର ଚାକିରି ନାହିଁ, ଆମ ପରିବାରରେ କେହି ଚାକିରି କରୁନାହାନ୍ତି, ମୁଁ ଟଙ୍କା ପାଇବି ନା ନାହିଁ, ମୁଁ କିପରି ଏହାର ସମାଧାନ କରିବି ଜାଣିପାରୁନାହିଁ। ଦେଖନ୍ତୁ, ଯେଉଁମାନଙ୍କୁ ଏହି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଆପଣ ସିଧାସଳଖ ସୁଭଦ୍ରା ଯୋଜନାର ୱେବସାଇଟ୍ରେ ଏବେ ଅଭିଯୋଗ ଅପସନ୍ ରହିଛି। ସେ ଅଭିଯୋଗ ଅପସନ୍ରେ ଆପଣ 200 ଲେଟରରେ, 200 ଅକ୍ଷରରେ ଆପଣ କ'ଣ କରନ୍ତୁ, ଆପଣଙ୍କର ଯାହା ଅସୁବିଧାଟି ଅଛି ତାହାକୁ ସରକାରଙ୍କ ପାଖକୁ ଜଣାଇବା ପାଇଁ ଆପଣ ଟାଇପ୍ କରି ସବମିଟ୍ କରିଦିଅନ୍ତୁ। ଟାଇପ୍ କରି ସବମିଟ୍ କରିଦେଲେ ସରକାରଙ୍କ ପାଖରେ ଗ୍ରିଭାନ୍ସଟି ପହଞ୍ଚିଯିବ ଆଉ ଆପଣ ଯଥାଶୀଘ୍ର ସୁଭଦ୍ରା ଯୋଜନାରେ ସାମିଲ ହେଇଯିବେ ଏବଂ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ଟଙ୍କା ଲାଭ ଉଠାଇ ପାରିବେ। ନହେଲେ ଆପଣ ଏହିପରି ରହିଯିବେ, ଆପଣ କେହି ଜାଣିପାରିବେନି ଯେ ଆପଣଙ୍କ ପରିବାର ଚାକିରି କରୁଛନ୍ତି ନା ଆପଣ ଚାକିରିଆ, କିଛି ଜାଣିପାରିବେନି। ତେଣୁ ଆପଣ ରିଜେକ୍ଟ ଲିଷ୍ଟରେ ହିଁ ରହିଯିବେ। ତେଣୁ ଆପଣମାନେ ଏହିଭଳି ସମସ୍ୟାକୁ ସମାଧାନ କରିବା ପାଇଁ ସିଧାସଳଖ ଆପଣ ଗ୍ରିଭାନ୍ସ ଦେଇପାରିବେ, ଅଭିଯୋଗ କରିପାରିବେ। ଦେଖନ୍ତୁ ବନ୍ଧୁମାନେ, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଘୋଷଣା ହେଇଗଲାଣି। ତେଣୁ ଆପଣଙ୍କୁ ଖୁବ୍ ଶୀଘ୍ର ନଭେମ୍ବର 15 ସୁଦ୍ଧା ଆପଣଙ୍କୁ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି। ତେଣୁ ଯେଉଁମାନଙ୍କର ଅଣ୍ଡର୍ ପ୍ରୋସେସ୍ ରହିଛି, ସେମାନଙ୍କର କମ୍ପ୍ଲିଟ୍ ହେଇଗଲାଣି କି ଆମେ ଜାଣିବା। ଦେଖନ୍ତୁ ବନ୍ଧୁମାନେ, ଅଣ୍ଡର୍ ପ୍ରୋସେସ୍ ଏପର୍ଯ୍ୟନ୍ତ ମୁଁ ବି ଚେକିଂ କରୁଛି, ଅଣ୍ଡର୍ ପ୍ରୋସେସ୍ ଏପର୍ଯ୍ୟନ୍ତ କାହାରି ବି କମ୍ପ୍ଲିଟ୍ ହେଇନାହିଁ। ଏହା ଗୋଟେ ମିଛ ଧୂଆଁ ବାଣ ବୁଲାଉଛନ୍ତି କିଛି ୟୁଟ୍ୟୁବର। ସେମାନେ ଠକୁଛନ୍ତି ଲୋକମାନଙ୍କୁ, ଲୋକମାନଙ୍କ ସହିତ ଇମୋସନାଲ ଖେଳୁଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଯଦି ଅଣ୍ଡର ପ୍ରୋସେସଟି ରହିଛି ତାହେଲେ ଟଙ୍କା ମିଳିବ ନା ନାହିଁ। ଦେଖନ୍ତୁ ଭିଉଅର୍ସ, ଏ ସମସ୍ୟାଟି ଆପଣଙ୍କର ଖାଲି ନାହିଁ, ଏ ସମସ୍ୟାଟି ବାକି ଯେତେ ପର୍ଯ୍ୟନ୍ତ ଯେତେ ବାକି ରହିଲେ ସମସ୍ତଙ୍କର ଷ୍ଟାଟସଟି ଏଇ ଅଣ୍ଡର୍ ପ୍ରୋସେସ୍ ହିଁ ଦେଖାଉଛି। ତାହେଲେ କ'ଣ ସେମାନଙ୍କ ପାଖକୁ ଟଙ୍କା ଆସିବ ନା ନାହିଁ? ଦେଖନ୍ତୁ, ଯେଉଁମାନଙ୍କର ଅଣ୍ଡର୍ ପ୍ରୋସେସ୍ ଦେଖାଉଛି ସେମାନେ ଆଦୌ ଚିନ୍ତା କରିବାର ନାହିଁ। ସେମାନଙ୍କ ପାଖକୁ ନିଶ୍ଚିନ୍ତ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ। ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିବ। ଆପଣ ବ୍ୟସ୍ତ ହେବାର ନାହିଁ। ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ ରହିଛି, ଅଣ୍ଡର୍ ପ୍ରୋସେସ୍ ଦେଖାଉଛି। ଯେତେବେଳେ ଆପଣଙ୍କ ପାଖକୁ ଟଙ୍କା ଆସିଯିବ, ଆପଣଙ୍କର ସିଧା ଷ୍ଟାଟସଟି ଆପ୍ରୁଭାଲ ଲେଖିଦେବ ବା ଆପ୍ରୁଭ୍ ଲେଖିଦେବ। ଆଉ ଯେଉଁମାନେ ବିନା ଫିଙ୍ଗରପ୍ରିଣ୍ଟ, ବିନା eKYC, ବିନା ଓଟିପିରେ ଆବେଦନ କରିଥିଲେ, ଆପଣ ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଏହି ପର୍ଯ୍ୟାୟରେ ଟଙ୍କା ପାଇବେ ନା ନାହିଁ, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ। ଦେଖନ୍ତୁ ବନ୍ଧୁମାନେ, ସରକାର ଯେହେତୁ ଭେରିଫିକେସନ୍ ସାରି ଦେଇଛନ୍ତି, ଆପଣ ଯଦି ଯୋଗ୍ୟ ତାହେଲେ ଆପଣ ନିଶ୍ଚିନ୍ତ ମନେ ରଖନ୍ତୁ, ଆପଣଙ୍କର KYC status ଯଦି ପେଣ୍ଡିଂ ଦେଖାଉଛି, eKYC ଷ୍ଟାଟସଟି ଏବଂ ସ୍ୱୀକୃତି ସ୍ଥିତିଟି ଯଦି ଅଣ୍ଡର୍ ପ୍ରୋସେସ୍ ଦେଖାଉଛି, ତାହେଲେ ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି। କାରଣ ଦେଖନ୍ତୁ, ମୋର ପରିବାର ବି ଜଣେ ଏହି ପରିସ୍ଥିତିରେ ଯାଇଛନ୍ତି। ତାଙ୍କର ବି eKYC status, ସେ କୌଣସି ଫିଙ୍ଗରପ୍ରିଣ୍ଟ ଦେଇନାହାନ୍ତି, I scan ଦେଇନାହାନ୍ତି କିମ୍ବା OTP ଦେଇନାହାନ୍ତି, ଯାହାଫଳରେ ତାଙ୍କର ବି ସ୍ୱୀକୃତି ସ୍ଥିତିଟି ଅଣ୍ଡର୍ ପ୍ରୋସେସ୍ ଥିଲା। ସେ ଏବେ ଟଙ୍କା ପାଇସାରିଛନ୍ତି। ତେଣୁ ଆପଣ ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଏଇ ପରିସ୍ଥିତି ଯଦି ଦେଖାଉଛି, ଏଇ ସ୍ଥିତିଟି ଦେଖାଉଛି, ତାହେଲେ ଆପଣ ନିଶ୍ଚିନ୍ତ ମନେ ରଖନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ପଡ଼ିବାକୁ ଯାଉଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ମନେ ରଖନ୍ତୁ ଯେ ଗୋଟେ କଥା, ଏହି ପର୍ଯ୍ୟାୟରେ ଯେହେତୁ 20 ଲକ୍ଷଙ୍କୁ ଦେବାକୁ ଯାଉଛନ୍ତି ସରକାର, ଏଇ 20 ଲକ୍ଷ ଭିତରେ ଯଦି ଆପଣଙ୍କର ଲିଷ୍ଟଟି ଆସିଯାଉଛି, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ନିଶ୍ଚିନ୍ତ ସୁଭଦ୍ରା ଯୋଜନାର 5000 ଟଙ୍କା ତୃତୀୟ ଫେଜରେ ପାଇବାକୁ ଯାଉଛନ୍ତି। ଆପଣ କୌଣସି ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ମୁଁ ଏହା କ୍ଲିୟର କରିଦେଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, କେଉଁମାନେ ଏହି ପର୍ଯ୍ୟାୟରେ ଟଙ୍କା ପାଇପାରନ୍ତି ନାହିଁ ବା ପାଇପାରିବାର ସମ୍ଭାବନା ବହୁତ କମ୍। ଦେଖନ୍ତୁ, ଏବେ ଗୋଟିଏ ଲିଷ୍ଟ ବାହାରି ଯାଇଛି, ଯେଉଁ ଲିଷ୍ଟରେ NPCI reject list. ଯେଉଁମାନଙ୍କର NPCI clear ନାହିଁ, DBT ମୋଡ୍ ଆକ୍ଟିଭ ନାହିଁ, ସେମାନେ ବ୍ୟାଙ୍କରେ ଯାଇ କିଛି ବି କାମ କରିନାହାନ୍ତି, eKYC କରିନାହାନ୍ତି କିମ୍ବା ଡିବିଟି ମୋଡ଼ ଆକ୍ଟିଭ କରିନାହାନ୍ତି, ତାହେଲେ ସେମାନଙ୍କ ଲିଷ୍ଟ ଯେହେତୁ ବାହାରି ଯାଇଛି, ସେମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କାରୁ ବଞ୍ଚିତ ହୋଇପାରନ୍ତି। ବହୁତ ମା ମାନଙ୍କର ମୁଁ ଦେଖୁଛି, ସେମାନଙ୍କର ଷ୍ଟାଟସଟି କ'ଣ ଦେଖାଉଛି ନା ଆଧାର କାର୍ଡ not available ଦେଖାଉଛି। ସେମାନେ କ'ଣ କରିବେ? ଯଦି ଆପଣଙ୍କର ବି ଏଇଭଳି ଦେଖାଉଛି ଆଧାର କାର୍ଡ not available, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏହା ବାବଦରେ ମୁଁ ଆଗାମୀ ଭିଡ଼ିଓରେ ନିଶ୍ଚିନ୍ତ ଆପଣମାନଙ୍କୁ ସଲ୍ୟୁସନ୍ ଜଣାଇବି, କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନଙ୍କର eKYC ଷ୍ଟାଟସଟି ପେଣ୍ଡିଂ ଅଛି ଆଉ ଅଣ୍ଡର୍ ପ୍ରୋସେସ୍ ଅଛି, ଦେଖନ୍ତୁ, ସେମାନଙ୍କର କମ୍ପ୍ଲିଟ୍ ହେଇନାହିଁ। ସେମାନଙ୍କର କମ୍ପ୍ଲିଟ୍ ହେବ ଟଙ୍କା ପାଇଲା ପରେ। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ନୂଆ ଭାବେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।